ନବୀନ ଓ ପାଣ୍ଡିଆନଙ୍କୁ କୋର୍ଟଙ୍କ ସମନ। ହେଲିକପ୍ଟର ବୁଲା ଓ ଆର୍ଥିକ ଅନିୟମିତତା ମାମଲାରେ ଜବାବ ତଲବ କଲେ ଜିଲ୍ଲା ଦୌରା ଜଜ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ସ୍ଥାନକୁ ଶତାଧିକ ଥର ହେଲିକପ୍ଟରରେ ଗସ୍ତ ଓ ଭବ୍ୟ ସଭା କରିବା ଏବଂ ସେସବୁ ବାବଦରେ ହୋଇଥିବା କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ଦାଏର ରିଭିଜନ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଭୁବନେଶ୍ୱର ସ୍ଥିତ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏହି ହାଇ ପ୍ରୋଫାଇଲ ମାମଲାରେ ଦୌରା ଜଜ୍ ବିଏନ୍ ମହାନ୍ତି ଉଭୟ ନବୀନ ଓ ପାଣ୍ଡିଆନଙ୍କୁ ସମନ ଜାରି କରିବା ସହିତ ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନୋଟିସ୍ ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଆଡଭୋକେଟ୍ ସୁଧୀର ଚରଣ ମହାନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟଙ୍କ ପୂର୍ବ ଆଦେଶକୁ ଚ୍ୟାଲେଞ୍ଜ କରି ବରିଷ୍ଠ ଓକିଲ ମନୋଜ ନାୟକଙ୍କ ମାଧ୍ୟମରେ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଏହି ରିଭିଜନ ପିଟିସନ ଦାୟର କରିଥିଲେ। କୋର୍ଟ ଏହି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ଶୁଣାଣି ପରେ ଏହାକୁ ଆଗକୁ ବଢ଼ାଇବା ନିମନ୍ତେ ଅନୁମତି ଦେଇଛନ୍ତି। ତେବେ ନବୀନ ପାଣ୍ଡିଆନଙ୍କୁ କୋର୍ଟଙ୍କ ସମନ, ଇଏ ବଡ଼ ଖବର ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର। ନବୀନ ଓ ପାଣ୍ଡିଆନଙ୍କୁ କୋର୍ଟଙ୍କ ସମନ। ହେଲିକପ୍ଟର ବୁଲା ଓ ଆର୍ଥିକ ଅନିୟମିତତା ମାମଲାରେ ଜବାବ ତଲବ କଲେ ଜିଲ୍ଲା ଦୌରା ଜଜ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଛି। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ସ୍ଥାନକୁ ଶତାଧିକ ଥର ହେଲିକପ୍ଟରରେ ଗସ୍ତ ଓ ଭବ୍ୟ ସଭା କରିବା ଏବଂ ସେ ସବୁ ବାବଦରେ ହୋଇଥିବା କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ଦାଏର ରିଭିଜନ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଭୁବନେଶ୍ୱର ସ୍ଥିତ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏହି ହାଇ ପ୍ରୋଫାଇଲ ମାମଲାରେ ଦୌରା ଜଜ୍ ବିଏନ୍ ମହାନ୍ତି ଉଭୟ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ସମନ ଜାରି କରିବା ସହ ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟଙ୍କର ଏହି ନୋଟିସ୍ ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଆଡଭୋକେଟ୍ ସୁଧୀର ଚରଣ ମହାନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟଙ୍କ ପୂର୍ବ ଆଦେଶକୁ ଚ୍ୟାଲେଞ୍ଜ କରି ବରିଷ୍ଠ ଓକିଲ ମନୋଜ ନାୟକଙ୍କ ମାଧ୍ୟମରେ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଏହି ରିଭିଜନ ପିଟିସନ ଦାୟର କରିଥିଲେ। କୋର୍ଟ ଏହି ମାମଲାରେ ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ଶୁଣାଣି ପରେ ଏହାକୁ ଆଗକୁ ବଢ଼ାଇବା ନିମନ୍ତେ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସୁଧୀର ମହାନ୍ତି। ନବୀନ ପାଣ୍ଡିଆନଙ୍କୁ କୋର୍ଟଙ୍କର ସମନ ମିଳିଛି। ଶ୍ରୀଯୁକ୍ତ ମହାନ୍ତି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟେ ମୋକଦ୍ଦମା ଦାଖଲ କରିଥିଲି କ୍ୟାପିଟାଲ ପୋଲିସ ଷ୍ଟେସନରେ। କ୍ୟାପିଟାଲ ପୋଲିସ ଷ୍ଟେସନ ତାକୁ ଷ୍ଟେସନ ଡାଏରୀ କରିଦେଇକିରି କେସ୍ ରେଜିଷ୍ଟ୍ରି କଲାନି। ତେଣୁ ମୁଁ ତା ବିରୁଦ୍ଧରେ ଗଲି ସବ୍ ଏସଡିଜେଏମ୍କୁ ଭୁବନେଶ୍ୱର। ଅର୍ଡର କଲେ ଯେ ତମେ ଯଦି ସାଙ୍କସନ ଗଭର୍ଣ୍ଣର ଉଠାଉ, ତାହେଲେ ଯାଇ ମୁଁ କରିବି। ଆମେ ସାଙ୍କସନ ପାଇଁ ଗଲୁ, 6 ମାସ କାଳ ଗଭର୍ଣ୍ଣର ଦେଲେନି। ଏତିକିବେଳେ ଗୋଟେ ଡିସିସନ ହାଇକୋର୍ଟର ହେଲା ଯେ ଯଦି 6 ମାସ ଭିତରେ ସାଙ୍କସନ ନ ଦିଆଗଲା, ଧରି ନିଆଯିବ ମିଳିଗଲା। ତେଣୁ ଆମେ ସେଇଟାକୁ ନେଇକିରି ଆମେ ଚାହିଁଲୁ ଡିସିସନ, ଆପଣ ତ ମାଗିଥିଲେ ସାଙ୍କସନ, ଆମେ ତ ସାଙ୍କସନ ମାଗିଥିଲୁ, ସେ ଦଉନାହାନ୍ତି, ତାଙ୍କର ତ 6 ମାସ ଗଲାଣି ହେରି। In view of the decision ଆମେ ତ ବର୍ତ୍ତମାନ ଆମର ହେଇଗଲା, ଆଲାଉ ହେଇଗଲା, ତମେ ତାକୁ ଦେଇଦିଅ ପୋଲିସକୁ। କିନ୍ତୁ ସେ କୌଣସି କାରଣରୁ ଦେଲେ ନାହିଁ। ଆମେ ତା ବିରୁଦ୍ଧରେ ଜିଲ୍ଲା ଜଜକୁ ଗଲି। ଜିଲ୍ଲା ଜଜ 15 ତାରିଖରେ ହିୟରିଂ ଉଭୟ ପକ୍ଷକୁ ଶୁଣିବେ। ତେଣୁ ଅବସ୍ଥା ଏଇ ଅଛି, 15 ତାରିଖରେ ଯାହା ଶୁଣାଣି ହବ ଆଉ।
ଆଜ୍ଞା, ଆସନ୍ତା ଜୁଲାଇ 15 ତାରିଖରେ ଇଏ ଶୁଣାଣି ହବ, ତାପରେ ଇଏ ନିହାତି ଭାବରେ
ତାପରେ ଯଦି ଆମର ଶୁଣାଣି ହେଇକିରି ଗଲା ହାରି, ତାହେଲେ ପୁଲିସ ଚାଲିଯିବ, ରେଷ୍ଟ ହେଇଯିବ। ଯଦି କୌଣସି ବ୍ୟତିକ୍ରମ ଆମେ ହାଇକୋର୍ଟକୁ ଯିବୁ ଆଉ।
ଆଜ୍ଞା, ଏହାପରେ ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଏହାପରେ କ'ଣ ହବ? ଯଦି ଏ କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ଯେଉଁ ମାମଲା ହେଇଛି ଏବଂ ପାଣ୍ଡିଆନ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ନବୀନ ପଟ୍ଟନାୟକ ସମୟରେ ଯେଉଁ କୋଟି କୋଟି ଟଙ୍କାର ଖର୍ଚ୍ଚ, ବିଭିନ୍ନ ଜାଗାରେ ସଭା ସମିତି, ଇଏ ନେଇକି ଯେତେବେଳେ ରିପୋର୍ଟ ଦାଖଲ କରାଯାଇଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସନ୍ତା ଜୁଲାଇ 15 ତାରିଖରେ ଇଏ ଶୁଣାଣି ହେବ, ତା ପରର ମାନେ କ'ଣ ରହିବ ପଦକ୍ଷେପ, କ'ଣ ରହିବ?
ବାଣ ଫୁଟାଇ ସବୁ।
ଓକେ, ନିହାତି ଭାବରେ ଆମ ସହିତ ଯୋଡ଼ି ହେଇଥିଲେ ଆଇନଜୀବୀ ସୁଧୀର ମହାନ୍ତି। ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ନବୀନ ପାଣ୍ଡିଆନଙ୍କୁ କୋର୍ଟଙ୍କର ସମନ ହୋଇଛି, ଆସନ୍ତା ଜୁଲାଇ 15 ତାରିଖରେ ଇଏ ଶୁଣାଣି କରାଯିବ ଏବଂ କ'ଣ କ'ଣ ସବୁ ରହିଛି ଏହାର ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଆଇନଜୀବୀ ସୁଧୀର ମହାନ୍ତି।